ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗ ମୁଖ୍ୟ ତଥା NAB Odisha ଶାଖାର ଅବୈତନିକ ନିର୍ଦ୍ଦେଶକ। ମୋ କବିତାର ଶୀର୍ଷକ ଗୁରୁ। ସ୍ୱାଭିମାନ ବଳେ ଶବ ଭିତରେ ସେ, ସ୍ୱାଭିମାନ ବଳେ ଶବ ଭିତରେ ସେ ଦେଖିଥାନ୍ତି ସଦାଶିବ, ତାଙ୍କ ପରଶରେ ଜୀବନ୍ୟାସ ପାଏ, ତାଙ୍କ ପରଶରେ ଜୀବନ୍ୟାସ ପାଏ ଧରାରେ ଯେତେକ କ୍ଳୀବ। ମଧୁମୟ ହୁଏ ଏସାରା ପୃଥିବୀ, ମଧୁମୟ ହୁଏ ଏସାରା ପୃଥିବୀ ଗୁରୁଙ୍କ ବଚନ ବଳେ। ଅଛି କିଏ ଏଠି ଗୁରୁଙ୍କ ବଚନ ଟାଳିବାକୁ ଧରା ପରେ? ଅଛି କିଏ ଏଠି ଗୁରୁଙ୍କ ବଚନ ଟାଳିବାକୁ ଧରା ପରେ? ସୂରୁଜ ପରାଏ, ସୂରୁଜ ପରାଏ ଗୁରୁଙ୍କର ବାଣୀ ଆଲୋକ ବିତରିଥାଏ, ସୂରୁଜ ପରାଏ ଗୁରୁଙ୍କର ବାଣୀ ଆଲୋକ ବିତରିଥାଏ। ମଣିଷ ଭିତରୁ ସାରା ଅନ୍ଧକାର, ମଣିଷ ଭିତରୁ ସାରା ଅନ୍ଧକାର ପୋଛି ସିଏ ନେଇଯାଏ। ସାରା ସତ୍ୟକୁ ପିଠିରେ ସେ ବୋହି ଯାଆନ୍ତି ସଭିଙ୍କୁ ଛୁଇଁ, ସାରା ସତ୍ୟକୁ ପିଠିରେ ସେ ବୋହି ଯାଆନ୍ତି ସଭିଙ୍କୁ ଛୁଇଁ। ସେହି ସତ୍ୟ ସିନା ଏଧରା ବୁକୁରେ, ସେହି ସତ୍ୟ ସିନା ଏଧରା ବୁକୁରେ ବହିଥାଏ ନଈ ହୋଇ। ଫୁଲ ବାସ ପ୍ରାୟେ ସଞ୍ଚରି ସିଏ ସାମ୍ୟ ପତାକା ଧରି, ସୁବଚନ ବଳେ, ସୁବଚନ ବଳେ ହୃଦୟକୁ ଜିଣି ପାଖକୁ ଆଣନ୍ତି ଅରି। ବାଟ ଭାଙ୍ଗିଯାଏ ଅରି ତାଙ୍କ ପାଶୁ, ବାଟ ଭାଙ୍ଗିଯାଏ ଅରି ତାଙ୍କ ପାଶୁ ପ୍ରଭାବ ଦୀପ୍ତ ହୋଇ। ପ୍ରତିବନ୍ଧକ ଆପେ ଘୁଞ୍ଚିଯାଏ, ପ୍ରତିବନ୍ଧକ ଆପେ ଘୁଞ୍ଚିଯାଏ ଥରେ ସିଏ ଦେଲେ ଛୁଇଁ। ତାଙ୍କ ଛୁଆଁ ଥରେ, ତାଙ୍କ ଛୁଆଁ ଥରେ ମିଳେ ଯୋ ମାନବେ ଦେବାଳୟ ପୁଣ୍ୟ ମିଳେ, ତାଙ୍କ ଛୁଆଁ ଥରେ ମିଳେ ଯୋ ମାନବେ ଦେବାଳୟ ପୁଣ୍ୟ ମିଳେ। ମୁକୁଟ ବିହୀନ ରାଜା ସିଏ ପରା ଏଠି ଏଇ ମହିତଳେ, ମୁକୁଟ ବିହୀନ ରାଜା ସିଏ ପରା ଏଠି ଏହି ମହିତଳେ। ରାଜପଦଠାରୁ ଗରିୟାନ ପରା ଗୁରୁଙ୍କ ଆଶିଷ ଏଠି, ରାଜପଦଠାରୁ ଗରିୟାନ ପରା ଗୁରୁଙ୍କ ଆଶିଷ ଏଠି। ଗୁରୁବାକ୍ୟ କେବେ, ଗୁରୁବାକ୍ୟ କେବେ ଅନ୍ୟଥା ନହିବ, ବରଂ ମିଛ ଜନ୍ମ କୋଠି, ବରଂ ମିଛ ଜନ୍ମ କୋଠି। ଧନ୍ୟବାଦ। ବନ୍ଧୁଗଣ, ପ୍ରାପ୍ତି ଓ ସ୍ୱୀକୃତିର ଗଣଦୌଡ଼ରେ କ୍ଳାନ୍ତ ହୋଇପଡ଼ିଥିବା ଜନସମୁଦ୍ରକୁ ଦେଖି ମୋ ମନ ଯେତେବେଳେ ଶିକ୍ଷାବିତ୍ମାନଙ୍କ ପାଇଁ ସମ୍ବେଦନଶୀଳ ହୋଇଉଠେ, ସେତେବେଳେ ମୋ ଲେଖନୀରୁ ଝରି ଆସେ, ସଦ୍ଗୁରୁ ଏକ ଆଇନା ହୋତେ, ସଦ୍ଗୁରୁ ଏକ ଆଇନା होते, सद्गुरु कभी झूठ ना बोलते, उनके मुख पर स्वयं को जो देखते, संसार का सत्य वहाँ मिल जाते। ତେଣୁ ବୋଧେ ସବ୍ୟସାଚୀ କୁରୁକ୍ଷେତ୍ରରେ ସଖା ଶ୍ରୀକୃଷ୍ଣଙ୍କୁ ସେଦିନ କହିଥିଲେ ସମ୍ଭାବନାର କଥା, ସ୍ୱପ୍ନର କଥା ଏବଂ ସ୍ୱାଭିମାନର କଥା। ସ୍ୱପ୍ନ, ସ୍ୱାଭିମାନ ଏବଂ ସମ୍ଭାବନା ପରସ୍ପର ଛନ୍ଦାଛନ୍ଦି। ଜୀବନରେ ପୂର୍ଣ୍ଣତାକୁ ଉପଲବ୍ଧି କରିବା ପାଇଁ ଏଇ ତିନିଗୋଟି ଶବ୍ଦର ତାତ୍ପର୍ଯ୍ୟକୁ ଅନୁଶୀଳନ କରିବା ବେଳେ ମୋର ମନେ ପଡ଼େ ଭଗବତ ଗୀତାର ସେହି ବାଣୀ, ଗୁରୁନ ହତ୍ୱା ହି ମହାନୁଭାବାନ ଶ୍ରେୟ ଭୋକ୍ତୁଂ ଭକ୍ଷ୍ୟଂ ବପି ଲୋକେ ହତ୍ୱାର୍ଥ କାମାଂ ସ୍ତୁ ଗୁରୁନି ହୈବ ଭୁଞ୍ଜିୟ ଭୋଗାନ ରୁଧିର ପ୍ରତିଗିଧା। ଭିକ୍ଷା ମାଗି ବରଂ ଜୀବନ ବଞ୍ଚିବି, ଭିକ୍ଷା ମାଗି ବରଂ ଜୀବନ ବଞ୍ଚିବି, ଗୁରୁ ହତ୍ୟା କରି ରାଜ୍ୟ ନ ନେବି, ଗୁରୁ ହତ୍ୟା କରି ରାଜ୍ୟ ନ ନେବି। ବନ୍ଧୁଗଣ, ଅଧୁନା ଶିଥିଳ ହୋଇପଡ଼ିଥିବା ଗୁରୁ ଶିଷ୍ୟ ସମ୍ପର୍କକୁ ପୁନଃ ଜାଗ୍ରତ କରିବା ପାଇଁ ସ୍ୱପ୍ନ, ସ୍ୱାଭିମାନ ଓ ସମ୍ଭାବନା ଏକତ୍ର ଗତିଶୀଳ ହେବା ଏକାନ୍ତ ଆବଶ୍ୟକ। ଆଗାମୀକୁ ପ୍ରତିନିଧିତ୍ୱ କରୁଥିବା ଯୁବ ସମାଜ ପାଇଁ ମୋର କହିବାର କଥା ଯେ ସେମାନେ ସେମାନଙ୍କ ଦାୟିତ୍ୱକୁ ନିର୍ବାହ କରିବା ନିତାନ୍ତ ଆବଶ୍ୟକ। ସେମାନଙ୍କ ଆଖିରୁ ଯନ୍ତ୍ରଣାର କଜ୍ଜଳଗାରକୁ ପୋଛି ଦେବା ପାଇଁ ଶିକ୍ଷକ ସମାଜର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଭୂମିକା ବି ସେତିକି ଗୁରୁତ୍ୱପୂର୍ଣ୍ଣ। ସେମାନେ ନିଜ ଭିତରେ ଥିବା ସ୍ୱପ୍ନ ସମ୍ଭାବନାକୁ ଧରି ରଖି ସ୍ୱାଭିମାନର ସହ ପ୍ରଗତିର ଧ୍ୱଜା ଧରି ଜୀବନର ଚଲା ପଥରେ ଆଉ ଆଗୁସାର ହେଲେ ସେମାନଙ୍କ ଜୀବନ ସୁରଭିତ ହେବ। ତେଣୁ ବନ୍ଧୁଗଣ, ମୁଁ କହିବାକୁ ଚାହେଁ, रोज सुबह तो शरीर जागता, लेकिन आत्मा की नींद न टूटता। ଏବେ ସେ ସମୟ ଉପନୀତ।
ଏବେ ସେ ସମୟ ଉପନୀତ, ଜୀବନ ପଥର ରନ୍ଧ୍ର ଅନ୍ଧକାରକୁ ଭେଦ କରିବା ପାଇଁ ଆତ୍ମାକୁ ଜାଗ୍ରତ କରିବାକୁ ହେବ। ଆତ୍ମାକୁ ଜାଗ୍ରତ କରିବାକୁ ହେବ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଭଳି। ନୋଳିଆର ମନ ନେଇ ଆମକୁ କର୍ତ୍ତବ୍ୟର ମହୋଦଧିରେ ଲମ୍ଫ ପ୍ରଦାନ କରିବାକୁ ହେବ ମୁକ୍ତା ମିଳିବା ପର୍ଯ୍ୟନ୍ତ। ଐଶ୍ୱର୍ଯ୍ୟ ଏବେ ଆମ ହାତ ପାହାନ୍ତାରେ। ବନ୍ଧୁଗଣ, ଐଶ୍ୱର୍ଯ୍ୟ ଏବେ ଆମ ହାତ ପାହାନ୍ତାରେ। ବଳିଷ୍ଠ ଚରିତ୍ର ନିର୍ମାଣ ପ୍ରକ୍ରିୟାରେ ବୈଦିକ ପରମ୍ପରା ଯେତିକି ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ସେହି ପରମ୍ପରାକୁ ପୁନର୍ଜୀବିତ କରିବା ସେତିକି ତାତ୍ପର୍ଯ୍ୟପୂର୍ଣ୍ଣ। ତାହା ଏବେ ଅବଲୁପ୍ତ ପ୍ରାୟ। ତେଣୁ ତାର ପୁନଃ ଜାଗ୍ରତ କରି ତାକୁ ପୁନର୍ସ୍ଥାପନ କରି ଜାତୀୟ ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ନିତାନ୍ତ ଆବଶ୍ୟକ। ତେଣୁ ତ ମୋ ଲେଖନୀରୁ ଯୁବ ପ୍ରାଣ ପାଇଁ ଝରି ଆସେ, ସ୍ୱାଭିମାନୀ ଶବଦେହେ ଆଣଇ ଜୀବନ, ସ୍ୱାଭିମାନୀ ଶବଦେହେ ଆଣଇ ଜୀବନ, ଆଣେ ସେ ସମ୍ଭାବନା ଦେଖେ ଯେ ସପନ, ଆଣେ ସେ ସମ୍ଭାବନା ଦେଖେ ଯେ ସପନ। ଅଭିମାନ ଛାଡ଼ି ହୁଅ ସ୍ୱାଭିମାନୀ, ଅଭିମାନ ଛାଡ଼ି ହୁଅ ସ୍ୱାଭିମାନୀ, ଆପେ ଖୋଲିଯିବ ସଫଳତା ମୁଣି, ଆପେ ଖୋଲିଯିବ ସଫଳତା ମୁଣି। ଧନ୍ୟବାଦ।